Hey friends, good morning, ନମସ୍କାର, welcome back to the channel Anamasti Sambalpuri ବ୍ଲଗିଂକେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ କିଛି ଘରର ସାମାନ ମଗେଇଛେଁ। ଏଇଟା ହଉଛି ଆନାର ଲାଗି ତାର ବିସ୍କିଟ୍। ଏଇଟା ତାର ବିସ୍କିଟ୍ ଦେଖୁନ୍। ଆଉ ଏଇଟା ହଉଛି ବ୍ଲାକ୍ ପେପର, ଗୋଲମରିଚ, କାଲା ନୁନ୍, ଇଲାଇଚି। ତାପରେ ଅଛି ମ୍ୟାଗି, ବହୁତ ସାରା ଅଛି ମ୍ୟାଗି। ଆଉ ଅଛି ଏଇଟା ମାଇ ଫେଭରେଟ୍ ମ୍ୟାଗି ମସଲା। ତାପରେ ଏଟା ଚନା ଦାଲ ଆଉ ଚିନି, ଆଉ ତାପରେ ଅଛି ଏଇଟା ନମକ। ଆକ୍ଚୁଆଲିରେ ମୋର୍ ନମକ ଖତମ୍ ହେଇଥିଲା, ତ ମୁଇଁ ଏତେ ସାରା ସାମାନ ବି ଟିକେ ଟିକେ ମଗେଇ ଦେଇଛେଁ। ସବୁ କିଛି ଖତମ୍ ନାଇଁ ହେଲେ ବି ମଗେଇ ଦେଇଛେଁ। ଏବେ ମୋର୍ ପାଖେ ଟାଇମ୍ ନାଇଁନ ରାନ୍ଧମା ଟିକେ, ତ ସେଥିର୍ଲାଗି ଏଇଟା ଥାଉ, ମୁଇଁ ପରେ ଏଇଟା ସବୁ ରଖ୍ମି। ଦେଖୁନ୍, ଏଇଟା ଏବେ ନୂଆ ଆସିଛେ ମାର୍କେଟକେ, ଛୋଟ ଛୋଟ ଆଲୁ, ଆଉ ସେଇଟା ମୁଇଁ ନେଇଛେଁ। ଏଇଟା ସିଝେଇ ଦେଇଛେଁ, ତାପରେ ଏଇଟା ଉଞ୍ଚଲଉଛେଁ, ଯେନ୍ଟାକି ମୁଇଁ ଭଜା ଭାଜ୍ମି। ଆଉ ମତେ ଏଇଟା ବହୁତ ଭଲ୍ ଲାଗ୍ସି ଏଇ ଆଲୁଟା, ଆଉ ଛୋଟ ଛୋଟ ହେଲେ ବି ଆଉ ଭଲ୍ ଲାଗ୍ସି। ଯେନ୍ଟା ଟିକେ ବଡ଼୍ ସାଇଜ୍ ସେଟା ଦି ଫାଲ୍ କର୍ମି। ଆଉ ଦେଖୁନ୍, ଏଇଟା କରିଛେଁ, ଦେଖୁନ୍ ଏଇଟା। ଆଉ ଯେନ୍ଟା ଛୋଟ ସାଇଜ୍ ଏନ୍ତା, ତ ଏଇଟା ଫାଲ୍ ନାଇଁ କରା, ଗୁଟା ହିଁ ଥିବା। ଏଇଟା ମୁଇଁ ଉଚଲଉଛେଁ ଆଲୁ। ସିଝେଇ ଦେଲେ ନା ଏଇଟା ଆରାମସେ ତାର ଚୋପାଟା ଛାଡ଼ି ଯାଏସି। ଛୋଟ ଛୋଟ ଆଲୁ ନହେଲେ ତ ଏଇଟା କଞ୍ଚା ଥିବା ବି ଆଉ ଏନ୍ତା ଏନ୍ତା କରି ରେଥି ନେଲେ, ଘଷି ନେଲେ ବି ଛାଡ଼ି ଯାଏସି। କିନ୍ତୁ ସିଝେଇ ଦେଲେ ତ ଆଉ ଟିକେ ଆରାମସେ ଛାଡ଼ବା, ତ କାଏଁ ଯେ ଏତେ ମେହନତ। ତ ଏଇଟା ମୁଇଁ ସିଝେଇ ଦେଇଛେଁ ଦେଖୁନ୍। ଆଉ ଯେନ୍ଟା ବଡ଼ଟା ସେଟାକେ ଦୁଇ ପିସ୍ କର୍ମି, ଆଉ ଛୋଟଟାକେ ଏଇ ସାଇଜ୍କେ ତ ଏଇଟା ଦୁଇ ପିସ୍ ନାଇଁ କରା ନା, ତ ଏଇଟା ମୁଇଁ ଗୋଟା ହିଁ ରଖିଦେମି। ଆଉ ଏଇଥିରେ ଟିକେ ବାଗିର ମସଲା ଦେଇକି ଭାଜ୍ମି ଏଇଟା। ତ ବହୁତ ବଢ଼ିଆ ଲାଗ୍ସି ମତେ ଏଇଟା। ଆର୍ ଏଥିର୍ ଲାଗି ବୋଲି ଆଜି ନା ମୁଇଁ ଆକ୍ଚୁଆଲି ଗରମ ପଖାଲ ଭାତ କର୍ମି ମୋର୍ ଲାଗି, ବାକି ଆହାନା ଆଉ ତାର୍ ବାପା ଏମାନଙ୍କର୍ ଲାଗି କର୍ମି ଶୁଖା ଭାତ, ଆଉ ମୋର୍ ଲାଗି କର୍ମି ଗରମ ପଖାଲ। ପଖାଲ ଭାତ କରବାର୍କେ ଚାହୁଁଛେଁ, ତ ପଖାଲ ଭାତ କର୍ମି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ମୁଇଁ ଆଲୁ ଉଲା ଉଞ୍ଚଲେଇ ସାଇଲି ଆଉ ବସେଇଛେଁ ସେଇଟା। ଆଉ ଏଇଟା ଆନା ପଢ଼ିକି ଆସିଗଲାନ ସ୍କୁଲରୁ, ଆଉ ସବୁ ସାର୍ଟ ପ୍ୟାଣ୍ଟ ଏଇଟା ଏନୁ ଖୋଲିକି ପକେଇ ଦେଇଛେ ସୋଫାରେ। ତ ମୁଇଁ ସେଇଟା ରଖବାର୍ ଲାଗି ଆଇଛେଁ, ଆଉ ପାଏନ୍ ଦେଖିଲି ଯେ ପାଏନ୍ ଟିକେ ପିଇମି ବୋଲିରା ପିଇ ଦଉଛେଁ। ତ ତାପରେ ଘର୍ ଭିତରେ ନା ବହୁତ ଜୋର ଥଣ୍ଡା ଲାଗୁଛେ। ଆନାର ସାର୍ଟ ପ୍ୟାଣ୍ଟ ଏଇଟା ଦେଖୁନ୍, ସେ ଖୋଲି ଦେଇଛେ ଆଉ କାର୍ଟୁନ୍କେ ଦେଖି ଗଲାନ, ଟିଭି ଦେଖି ଗଲାନ। ତ ଏଇଟା ଆଗ ମତେ ରଖବାର୍ ଅଛେ ସାର୍ଟ ପ୍ୟାଣ୍ଟ ଯାହା ବି ଅଛେ ଜାଣା। ଆଉ ତାର୍ ପରେ ନା ମୁଇଁ ଦେଖାମି ଆପଣମାନଙ୍କୁ ଆଲୁ ଭଜା କେନ୍ତା ଭାଜିଛେଁ ଯେ। ତ ମୋର୍ ବ୍ଲଗ୍ରେ ଆପଣମାନଙ୍କୁ ଏଇଟା ସବୁ ଦେଖବାର୍କେ ମିଲବା ଖାଲି ଯେ ଡେଲି ରୁଟିନ୍ରେ ବ୍ଲଗ୍ଟା କାଣା, ଡେଲି ନିଜର ଲାଇଫ୍ ଡେଲି ରୁଟିନ୍ଟା କାଣା ସେଇଟା ଦଉଛୁନ। ତ ଏଇଟା ମୁଇଁ ଥୁଇ ଦଉଛେଁ ଆକୁ ସାର୍ଟ ପ୍ୟାଣ୍ଟଟା, ଆଉ ଡେଲି ଡେଲି ମୁଇଁ ନାଇଁ ଧୁଏଁ ସାର୍ଟ ପ୍ୟାଣ୍ଟକେ। ତାପରେ ଦେଖୁନ୍, ଆଲୁଟା ଏଇଟା ମୁଇଁ ଭାଜିଛେଁ, ଟିକେ ମସଲା ତେଲ୍ ସୋରଷୋ ଦେଇକି, ମିର୍ଚା ବି ଦେଇପାରବେ ଆପଣମାନେ, କିନ୍ତୁ ମିର୍ଚା ମୁଇଁ ନାଇଁ ଦେଇ। ଆଉ ଏଇ ଜାଗାରେ ଟିକେ ବଟା ମସଲା ଦେଇଛେଁ, ଭାଜି ଦେଇଛେଁ। ତାପରେ ସେ ମସଲାଟା ଭାଜି ହେଲା ପରେ ଏଇଟା ଆଲୁଟା ଦେଇଛେଁ। ଆଉ ଏଇଟା ଟିକେ ଭାଜମା ପୁରା ଟିକେ ଲାଲ୍ ଲାଲ୍ ହେବାର୍ ତକ୍। ତ ମତେ ଏମିତି ଭାଜିଲେ ନା ବହୁତ ଭଲ୍ ଲାଗ୍ସି ପଖାଲ୍ ଭାତ୍ ସାଙ୍ଗେ ଇ ଛୋଟ୍ ଆଲୁଟା। ଅଲମୋଷ୍ଟ ହେଇଗଲାନ ମୋର୍ ଇଟା।
ତ ଦେଖୁନ୍, ଏଇ ଜାଗାରେ ମୁଇଁ ଧନିଆ ପତର ଦେଇ ଦେଇଛେଁ ବହୁତ ସାରା। ଆଉ ଟିକେ ହେବାର୍କେ ଦେମି, ତାପରେ ରେଡ଼ି ହେଇଯିବା ମୋର୍ ଆଲୁ ଭଜା। ତ ଏଇଟା ଥିଲା ଆଜିର ବ୍ଲଗ୍ରେ ଆଲୁ ଭଜା। ଆଉ ତାପରେ ନା ମୁଇଁ ମୋର୍ ଫୁଲ୍ ଗଛ ଦେଖାମି। ଦେଖୁନ୍, ମୁଇଁ ଯେନ୍ ଫୁଲ୍ ଗଛ ଲଗେଇଥିଲି ନା, ସେଥିରେ ଫୁଲ୍ ଫୁଟିଛେ। ଆଉ ଏଇଟା ରେଡ଼୍ କଲର୍, ପୁରା ରେଡ଼୍ ନୁହେଁ, ଟିକେ ପିଙ୍କ ରାନୀ କଲର୍ ଭଳିଆ ରେଡ଼୍ ଅଛି ସେଇଟା। ଆଉ ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ଟା ହେତେ ଟିକେ ନାଇଁ ଫୁଟି ପାରି ଶୀତର ଲାଗିକି କେନ୍ତା। ଆଉ ଏଇଟାର ବି ପାଖୁଡ଼ା ବହୁତ ଛୋଟ ଅଛି। ତ ଏଇଟା ମୁଇଁ ଲଗେଇଥିଲି ଗଛ ମାନେ, ଦେଖୁନ୍ ବହୁତ ବଢ଼ିଆ ଗ୍ରୋ କରୁଛେ। ତାପରେ ଏଇଟା ଇଭିନିଂ ଟାଇମ୍ର ମୋର୍ ଚାଏ। ରାପି ଟିକେ ନାଇଁ ହେଲୋ ବେଟା, ରାପି ଟିକେ ନାଇଁ ହେଲୋ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଇଛେ 6 ବାଜବା ତାହେଲେ ଅଛେ ତାର 5-10 ମିନିଟ୍। ଆଉ ମୋର୍ ଇଭିନିଂ ଟାଇମ୍ରେ ହେଇଛେ ବ୍ରେଡ୍ ଆଉ चाय, गर्मा गर्म चाय के साथ ବ୍ରେଡ୍। ଆମେ ଉଠିଛୁ ବୋଲେ ଆନା ଏବେ ଉଠିଛି। ଆଗରୁ ତ ଆମେ ତ ଆଗରୁ ଆଉ ଟିକେ ଉଠିକିରି ଜଷ୍ଟ ମୁଇଁ ବହୁତ ବେଲ ହେଇଗଲାନ, ମୋର୍ ମୁଡ୍ ଟିକେ ଚିଉଥିଲା ପୁରା, ଏନ ଭିକ୍ସ ଟିକେ ହିଁ ଦେଇଛେଁ। କେନ୍ତା ହେଲା ଏଇ ଥଣ୍ଡାରୁ ବି କେନ୍ତା ମୁଡ୍ ଟିକେ ଚିଉଛେ। ଆଉ ଏବେ ଆନିଛେଁ ମୁଇଁ ବ୍ରେଡ୍ ଆଉ ମିଠା ବ୍ରେଡ୍ ଏଇଟା ଆନା ଲାଗି ଅନା ହେଇଥିଲା। ଆଉ ଏନା ଟିକେ ପସନ୍ଦ କରବା ଖାଇବାର୍ ଲାଗି, ତ ମୁଇଁ ଖାଇକିନା ସାର୍ମି କହୁଛେଁ। ଆଉ ଆଜି ପିସେ କାଲି ପିସେ ଏନ୍ତା କରି ଖାଉଛେଁ ଯେତେବେଲେ ଯେନ୍ତା। ଆଉ ଗରମା ଗରମ ଚାଏ। ଆନା ଖାଇଛେ ବିସ୍କୁଟ ପ୍ୟାକେଟ୍। ଆଉ ସେ ହର୍ଲିକ୍ସ ଇଟା ସେଟା ଉଠିଲେ ପିଇସି ହର୍ଲିକ୍ସ, ହେଲେ ନେ ପିଆଜିକା ହର୍ଲିକ୍ସ। ତ ଠିକ୍ ଅଛେ, ମୁଇଁ ମୋର୍ ଚାଏ ଫିନିଶ୍ କରସି। ଆନା ଦେଖୁଛେ କାର୍ଟୁନ୍।
ତ ଇଭିନିଂ चाय के साथ ଆଜିର ବ୍ଲଗ୍ ଏଣ୍ଡ କରମି। ଆଉ ତ ବହୁତ ଛୋଟିଆଟେ ବ୍ଲଗ୍ ଏଇଟା ଥିଲା। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ। ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍।